କିଛି ବର୍ଷ ତଳେ ମୁଁ ତାଙ୍କୁ ଗୋଟେ ଷ୍ଟେଜ୍ ଉପରେ ମଧ୍ୟ ଏମିତି ରେସପେକ୍ଟ ଦେଇଥିଲି ଫୁଲତୋଡ଼ା ହିସାବରେ।
ଆପଣ କେମିତିଆ ମୋର ରାଷ୍ଟ୍ରପତି କେମିତି ଜାଣିଛନ୍ତି ଆଗରୁ?
ମୁଁ ମୟୂରଭଞ୍ଜରୁ ବିଲଙ୍ଗ କରେ ଆଉ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମଧ୍ୟ ମୟୂରଭଞ୍ଜରୁ। ତ କିଛି ବର୍ଷ ତଳେ ମୁଁ ତାଙ୍କୁ ଗୋଟେ ଷ୍ଟେଜ୍ ଉପରେ ମଧ୍ୟ ଏମିତି ରେସପେକ୍ଟ ଦେଇଥିଲି ଫୁଲତୋଡ଼ା ହିସାବରେ। ସେ ସେତେବେଳେ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ ଆଉ ଆଜି ମୁଁ ତାଙ୍କୁ ଆଜ୍ ଅ ପ୍ରେସିଡେଣ୍ଟ ଯେତେବେଳେ ଦେଖିଲି ପ୍ରୋଗ୍ରାମରେ, ମୋତେ ବହୁତ ଖୁସି ମନେ ହେଲା ଆଉ ବହୁତ ଗର୍ବିତ ମନେ ହେଲା କି ମୁଁ କିଛି ତ କରିଛି, କିଛି ତ କର୍ମ କରିଛି ଯେଉଁଥିର ଫଳ ଆଜି ମୋତେ ମିଳିଛି।
ଆପଣ କ'ଣ ରହିବ ଲକ୍ଷ୍ୟ, କ'ଣ ରହିବ ଆଗକୁ?
ମୋର ଲକ୍ଷ୍ୟ ଆଗକୁ ରହିବ କି ମୁଁ ଏଜୁକେସନ୍ ଲାଇନ୍ରେ ଯାଏ। ମୋତେ ଲିଟରେଚର୍ ବହୁତ ପସନ୍ଦ। ମୁଁ ଇଂଲିଶ ଲିଟରେଚର୍ରେ ଆଜି ଗୋଲ୍ଡ ମେଡ଼ାଲ୍ ପାଇଛି। ତ ମୁଁ ସଦାସର୍ବଦା ତତ୍ପର ଦେଖେଇବି ମୋର ଇଂଲିଶ, ମୋର ସବଜେକ୍ଟ ଲିଟରେଚର୍, ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଲିଟରେଚର୍ ପ୍ରତି ମୋର ଅବଦାନ ଯେମିତି ରହିବ ଆଗକୁ।
ରାଷ୍ଟ୍ରପତି ଏଇଠି ପାଠ ପଢ଼ୁ, ରମାଦେବୀରେ ପାଠ ପଢ଼ୁଥିଲେ, ଆପଣ ବି ପାଠ ପଢ଼ୁଛନ୍ତି, ଗୋଟେ ଏରିଆରେ ଲୋକ ତ ଆପଣଙ୍କର କ'ଣ ରହିବ ଭବିଷ୍ୟତରେ, କ'ଣ ରହିବ?
ଭବିଷ୍ୟତରେ ଆଶା ଅଛି କି ମୁଁ ବି ତାଙ୍କ ପରି କିଛି କରିପାରେ। ଆଜି ସିଏ ପ୍ରେସିଡେଣ୍ଟ ହେଇପାରିଛନ୍ତି, କାଲି ସେଇ ସୌଭାଗ୍ୟ ମୋତେ ବି ମିଳିପାରେ। ଜଣା ନାହିଁ ଫ୍ୟୁଚରରେ କ'ଣ ହେବ, କିନ୍ତୁ ଆଶା ତ ରହିବ କି ମୁଁ ତାଙ୍କ ଭଳି କିଛି ବଡ଼ କାମ ହିଁ କରିପାରେ ଆଉ ମୋ ଡିଷ୍ଟ୍ରିକ୍ଟ ପାଇଁ, ମୋର ମୟୂରଭଞ୍ଜ ପାଇଁ, ମୋ ହୋମ୍ ଟାଉନ୍ ପାଇଁ, ଆମ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ, ଆମ ଭାରତ ପାଇଁ ସବୁବେଳେ ସୁନାମ ଅର୍ଜନ।